ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ବୁଥ ବାହୁଡ଼ା ମତ ଆସିବା ପରେ ତେଜିଲା ରାଜନୈତିକ ବୟାନବାଜି। ବିଜେପି କହିଲା, ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଦେଶବାସୀ କରିଛନ୍ତି ମନସ୍ଥ। ରାହୁଲ କହିଲେ, ଏକ୍ଜିଟ୍ ନୁହେଁ, ମୋଦି ମିଡିଆ ପୋଲ୍। ଇଣ୍ଡି ମେଣ୍ଟର ସହଯୋଗୀ ଦଳ ବି ବିଜୟ ନେଇ ଦେଖାଇଲେ ଦମ୍ଭୋକ୍ତି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ, ବିଭିନ୍ନ ପୋଲ୍ ସର୍ବେକ୍ଷଣ ସଂସ୍ଥା ମତ। ରାଜ୍ୟରେ ସରକାର ଗଢ଼ିବ ବିଜେଡି। ସସ୍ମିତ କହିଲେ, ଓଡ଼ିଶା ପାଇଁ ଭୁଲ ପ୍ରମାଣିତ ହୋଇଛି ଏକ୍ଜିଟ୍ ପୋଲ୍ ଆକଳନ। ଲୋକସଭାରେ 12 ଓ ବିଧାନସଭାରେ ମିଳିବ 110ରୁ ଅଧିକ ଆସନ। ଭଲ ପ୍ରଦର୍ଶନ ନେଇ କଂଗ୍ରେସର ଦାବି। ବିଜେପି କହିଲା, ଜୁନ୍ 4 ଅପରାହ୍ନରେ ସ୍ପଷ୍ଟ ହେବ ଚିତ୍ର। ଦିନକ ପରେ ଖୋଲିବ ନେତାଙ୍କ ଭାଗ୍ୟ ପେଡ଼ି। କାଉଣ୍ଟିଂ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଟେବଲ ରେଡି, କାଉଣ୍ଟିଂ ଦଳକୁ ବି ତାଲିମ ଶେଷ। ମଙ୍ଗଳବାର ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ତ୍ରିସ୍ତରୀୟ କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍। ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। ଗତ 72 ଘଣ୍ଟା ଭିତରେ ଅଂଶୁଘାତରେ 20 ମୃତ। ଏଣେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ, ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ। ଭାଙ୍ଗିଲା ଘର, ଉପୁଡ଼ିଲା ବଡ଼ ବଡ଼ ଗଛ। ବଜ୍ରାଘାତରେ 5 ମୃତ। ବାହାନଗା ଛାତିଥରା ରେଳ ଦୁର୍ଘଟଣାକୁ ପୁରିଲା ବର୍ଷେ। ଏକାଠି ପିଟି ହୋଇଥିଲେ 3 ଟ୍ରେନ୍। ନିମିଷକରେ ଚାଲିଯାଇଥିଲା 296 ଜଣଙ୍କ ଜୀବନ। ମୃତକଙ୍କୁ ସହାୟତାର ହାତ ବଢ଼ାଇଥିଲେ କିସ୍ ଓ କିଟ୍ ପ୍ରତିଷ୍ଠାତା। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଲେ ରେଳ ଦୁର୍ଘଟଣା ପ୍ରଭାବିତ ଲୋକଙ୍କ ପରିବାର। ଏବଂ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ହେବା ନେଇ ଗୌତମ ଗମ୍ଭୀରଙ୍କ ବଡ଼ ସଂକେତ। ଭାରତୀୟ ଟିମ୍ର କୋଚ୍ ହେବାଠାରୁ ବଡ଼ ସମ୍ମାନ ଆଉ କିଛି ନାହିଁ। ଆଇପିଏଲ୍ରେ କେକେଆର୍ର ବିଜୟ ପରେ ଗମ୍ଭୀରଙ୍କ ନାଁକୁ ନେଇ ବଢ଼ିଛି ଚର୍ଚ୍ଚା।